ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ବର୍ତ୍ତମାନ ଆମେ ମ୍ୟାଥମେଟିକ୍ସର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା ପିଲେ। ମ୍ୟାଥମେଟିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ କରିବାକୁ ଯାଉଛେ, ତ ସମସ୍ତେ ଶୀଘ୍ର ଶୀଘ୍ର କ୍ଲାସ୍ ଜଏନ୍ ହେଇଯାଅ। ଆଜି ଆମେ ବହୁତ ବଢ଼ିଆ ଗୋଟେ ଚାପ୍ଟର ଡିସ୍କସ୍ କରିବା। ଆଜି ଦୁଇଟା ଚାପ୍ଟର ଡିସ୍କସ୍ କରିବା, ମ୍ୟାଥମେଟିକ୍ସର 20 ନମ୍ବର ଚାପ୍ଟର ଏବଂ 21 ନମ୍ବର ଚାପ୍ଟର। ତାପରେ ଆମର ମ୍ୟାଥମେଟିକ୍ସ କ୍ଲାସ୍ କମ୍ପ୍ଲିଟ୍ ହେଇଯିବ, ଗଣିତ କ୍ଲାସ୍ ସରିଯିବ। କେବଳ ଆମେ ଟିକେ ଟିକେ ରିଭିଜନ କରିବା ପିଲେ, ଯାହାକି ଆମର ପରୀକ୍ଷାରେ ବହୁତ ବହୁତ ହେଲ୍ପ କରିବ। ଓକେ, ଭେରି ଗୁଡ୍ ପିଲେ, ବହୁତ ବଢିଆ। ତ ଠିକ ଅଛି, ଷ୍ଟାର୍ଟିଂ କରିବା ପ୍ରଥମ ଚାପ୍ଟର, ଟଙ୍କା ପଇସାର ହିସାବ ବା ଟଙ୍କା ପଇସାର କାରବାର। ରେଡି ସମସ୍ତେ? ରେଡି ତ? Very good. ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ ଜଣେଇ ଦଉଛି ସମସ୍ତଙ୍କୁ। ତମେ କୋଉ କୋଉ ପାଠକୁ ବେଶୀ ଇମ୍ପୋର୍ଟାଣ୍ଟ ଦେବ ପିଲେ? ଦେଖ, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ଲସାଗୁ ଗସାଗୁ, ଟଙ୍କା ପଇସା କିମ୍ବା ମେଟ୍ରିକ ମାପ ପଦ୍ଧତି ଯୋଉଟା ଆମେ ପଢିଥିଲେ, ମିଟର, କିଲୋମିଟର, ଟଙ୍କା ପଇସା, ଏଇ ସବୁଟା। ଏବଂ ତା ସହିତ ଆଉ ଗୋଟେ ଜିନିଷ ଯୋଉଟା ଆମେ ଆଲୋଚନା କରିଥିଲେ ସମସ୍ତଙ୍କର, ସେଟା କ୍ଷେତ୍ରଫଳ ପରିସୀମା, ତାକୁ ମଧ୍ୟ ଟିକେ ସମସ୍ତେ ଇମ୍ପୋର୍ଟାଣ୍ଟ ଦେବ। ସେତିକି ଭିତରୁ ତମର କ୍ୱେଶ୍ଚନ ଆସିବ। Yes, very good. Metric ମାପ ପଦ୍ଧତିରେ ବି ଆମେ ଡିସ୍କସ୍ କରିଥିଲେ, 1 ଟଙ୍କା ସମାନ 100 ପଇସା, 2 ଟଙ୍କା ସମାନ 200 ପଇସା, 3 ଟଙ୍କା ସମାନ 300 ପଇସା। ଓକେ, ଜଣେ ଷ୍ଟୁଡେଣ୍ଟ କହୁଛନ୍ତି, ସାର୍ ଟେଷ୍ଟ ମାର୍କ କୁହନ୍ତୁ। ହଁ, ଠିକ ଅଛି। ଟେଷ୍ଟ ମାର୍କ ବିଷୟରେ କହିଲ, ସମସ୍ତେ ମନେ ପଡ଼ିଲା। ସମସ୍ତେ ଆମର ହ୍ୱାଟ୍ସଆପ୍ ଗ୍ରୁପ ଜଏନ୍ ହେଇଛ ନା ନାଇଁ ଚେକ୍ କରିଦେବ। ହ୍ୱାଟ୍ସଆପ୍ ଗ୍ରୁପ ସମସ୍ତେ ଜଏନ୍ ହେଇଯାଅ ପିଲେ। ତମର ଆଦର୍ଶ ବ୍ୟାଚର ଚାଟ୍ ସେକ୍ସନରେ ଉପରେ ଗୋଟେ ଲିଙ୍କ ଥିବ, ତାକୁ କ୍ଲିକ୍ କରିକି ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ ଜଏନ୍ ହେଇଯିବ। ସେଠାରେ ମୁଁ ସବୁଦିନ ଯୋଉ ଆମର ଟେଷ୍ଟ ହଉଛି, ସବୁଦିନ ପିଲାଙ୍କର ରିଜଲ୍ଟ ସେୟାର କରିବି। ମାନେ ଆଜି ପରୀକ୍ଷାର ରିଜଲ୍ଟ ଆସନ୍ତା କାଲି ସେଣ୍ଡ ହବ, କାରଣ କିଛି ପିଲା ପରେ ପରୀକ୍ଷା ଦିଅନ୍ତି। ଗୋଟେ ଦିନ ପରେ ଗୋଟେ ଦିନର ରିଜଲ୍ଟ ପାଇବ। ଠିକ ଅଛି। ଓକେ ପିଲେ, 375 ପଇସାକୁ କେତେ ଟଙ୍କା କେତେ ପଇସା ହବ ନା, ଆମେ କଣ କରିବେ? ଦୁଇଟା ସଂଖ୍ୟା ଛାଡିକି ଗୋଟେ ଦଶମିକ ଦେଇଦେବା। ଦୁଇଟା ସଂଖ୍ୟା ଛାଡିକି ଗୋଟେ ଦଶମିକ ଦେଇଦେବା। ୟା ମାନେ ଏଟା ହେଇଗଲା ଆମର 3 ଟଙ୍କା 75 ପଇସା। 3 ଟଙ୍କା 75 ପଇସା ଜାଣିଛେ ଏଟା ତ। ଠିକ ଅଛି, ଆମେ କ୍ୱେଶ୍ଚନ କୁ ଗଲେ ଧୀରେ ଧୀରେ ସବୁ କିଛି ଡିସ୍କସ କରିନେବା। ଫାର୍ଷ୍ଟ ପ୍ରଶ୍ନ, ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ ଆମକୁ ଟଙ୍କା ସଂଖ୍ୟାରେ କେତେ ଗୁଣିବା ଆବଶ୍ୟକ? ପ୍ରଶ୍ନଟା ବୁଝିପାରିଲ? ପଇସାକୁ ଟଙ୍କାରେ ପରିଣତ କରିବ ପିଲେ। ପଇସାକୁ ଟଙ୍କାରେ ପରିଣତ କରିବା ପାଇଁ କେତେ ଗୁଣିବା ଆମେ ପିଲେ? ପ୍ରଶ୍ନଟାକୁ ଠିକ ଭାବେ ବୁଝ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମନେକର ଏଠି ଆମର ଉଦାହରଣ ଆସିଲା, 400 ପଇସା ସମାନ କେତେ ଟଙ୍କା? ଆମେ କଣ କଲେ? ୟାକୁ 100ରେ ହରଣ କଲେ, 100 ପଇସାରେ ହରଣ କଲେ। ୟା ମାନେ 1 ବିଭକ୍ତ 100ରେ ଗୁଣିବା। 400 ଗୁଣନ 1 ବିଭକ୍ତ 100, ଶୂନ ଶୂନ କଟିଗଲା, 4 ଏକେ 4 ଟଙ୍କା। କ୍ଲିୟର ହେଇଗଲ ତ? 1 ନମ୍ବର ରାଇଟ ଆନ୍ସର ହେବ ଡି। ଏଠି ପିଲାମାନେ ବି କୁହନ୍ତି, ବି ହେବନି, ଡି ହେବ। ଯଦି ଟଙ୍କାକୁ ପଇସା କରିଥାନ୍ତେ, 100 ଗୁଣିଥାନ୍ତେ। ଆମେ ପଇସାକୁ ଟଙ୍କା କରିବା ମାନେ 1 ବିଭକ୍ତ 100 ଗୁଣିବା। ବୁଝିପାରିଲ? ମନେ ରଖିବ। 2 ନମ୍ବର କ୍ୱେଶ୍ଚନ, ପ୍ରଶ୍ନ ନମ୍ବର 2, ଟଙ୍କାକୁ ପଇସାରେ ପରିଣତ କରିବା ପାଇଁ ଆମକୁ ଟଙ୍କାରେ କେତେ ଗୁଣିବା ଆବଶ୍ୟକ? ପ୍ରଶ୍ନଟା କହିଛି ଟଙ୍କାକୁ ପଇସାରେ ଆମେ ପରିଣତ କରିବା, ତାହେଲେ କେତେ ଗୁଣିବା ପିଲେ? ଚାଲ ଚାଲ, କହିଦିଅ ସମସ୍ତେ। 1 ଟଙ୍କା ସମାନ 100 ପଇସା, 2 ଟଙ୍କା ସମାନ 2 ଗୁଣନ 100, 200, 3 ଟଙ୍କା ସମାନ 3 ଗୁଣନ 100। ତ ରାଇଟ ଆନ୍ସର ହେବ ବି। ଟଙ୍କାରେ ଆମେ 100 ଗୁଣିଲେ ସେଟା ଆମର ପଇସାରେ ପରିଣତ ହେବ। ୟେସ୍, ବହୁତ ବଢିଆ। 3 ନମ୍ବର, 5, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ଆସିଥାଏ। 5 ଟଙ୍କା 5 ପଇସା ସମାନ କେତେ ପଇସା? 5 ଟଙ୍କା 50 ପଇସାକୁ ଆମେ ପଇସାରେ ଲେଖିଲେ କେତେ ହେବ? ଦେଖିବା କେତେ ଜଣ ରାଇଟ ଆନ୍ସର ଦେଇପାରୁଛନ୍ତି। 5, ଦେଖ ପିଲେ, ଏଠି ତମେ ମାନେ କିଛି ପିଲା ଭୁଲ କରନ୍ତି। 5 ଟଙ୍କା ସମାନ 500, 5 ପଇସା ସମାନ 5। ଏବେ ଦୁଇଟାକୁ ଯୋଗ କରିଦେଲେ ହେଇଗଲା 505 ପଇସା, 505 ପଇସା।
3 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ସି। ହେଇଗଲା, ଭେରି ଗୁଡ୍। ପ୍ରଶ୍ନ ନମ୍ବର 4। ପ୍ରଶ୍ନ ନମ୍ବର 4, 5428 ପଇସାକୁ କେତେ ଟଙ୍କା କେତେ ପଇସା? 5428 ପଇସାକୁ କେତେ ଟଙ୍କା କେତେ ପଇସା? ଆମେ ଜାଣିଥିଲେ ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଗୋଟେ ଦଶମିକ ଦେଇଦେବା। ତ ଆମର ହେଇଗଲା 54 28, ଏଠି ଆମେ ଦଶମିକ ଦେଇଦେଲେ, ଡାହାଣ ପଟୁ ଦୁଇଟା ଗଣିକି ଆମେ ଦଶମିକ ଦେଇଦେବେ। ତ ଆମର ହେଇଗଲା 54 28, 54 ଟଙ୍କା 28 ପଇସା ହବ। କେତେ ହେବ ପିଲେ? ସି ହେବ କରେକ୍ଟ ଆନ୍ସର। 5 ନମ୍ବର ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 5, 100 ଟଙ୍କାରେ କେତୋଟି 5 ଟଙ୍କା ମିଳିବ? 100 ଟଙ୍କାରେ କେତୋଟି 5 ଟଙ୍କା ମିଳିବ? କିଏ କହିପାରିବ? କେତେଟା 5 ଟଙ୍କା ହେଲେ ଆମର 100 ଟଙ୍କା ହେବ ପିଲେ? ସମସ୍ତେ ଜାଣିଛ, 20ଟା। 20 ଗୁଣନ 5, 20ଟି 5 ଟଙ୍କିଆ ନୋଟ ହେଲେ ବା 5 ଟଙ୍କା ହେଲେ ଆମର 100 ହେବ। 5 ନମ୍ବର ବି ହେଲା କରେକ୍ଟ ଆନ୍ସର। ବୁଝି ହଉଛି? ବହୁତ ସହଜ ପାଠ, ଖାଲି ଆମେ ଶୀଘ୍ର ଶୀଘ୍ର ଉତ୍ତର କହିବା। 6 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 1 10 ଶତ ହଜାର ଅୟୁତ, 40,000 ପଇସାକୁ ଟଙ୍କାରେ ପରିଣତ କଲେ କେତେ ଟଙ୍କା ହେବ? ଏଟା ଶିଖି ଗଲେଣି ପିଲେ, ଶିଖି ଗଲେଣି, ବହୁତ ସହଜରେ ଉତ୍ତର ଦେଇପାରିବା। ଟିକେ କହିଲ, 6 ନମ୍ବର କେତେ ହେବ ରାଇଟ୍ ଆନ୍ସର? ନା ଆମେ କଣ କରିବା ନା ଦୁଇଟା ସଂଖ୍ୟା ଡାହାଣ ପଟୁ ଗଣିକି ଦଶମିକ ଦେଇଦେବା। 400 ଶୂନ ଶୂନ ଅଛି, ଦୁଇଟା ଗଣିକି ଦଶମିକ ଦେଇଦେଲେ, ତ ଏଇଟା ହେଇଗଲା ଆମର କେତେ ଟଙ୍କା ନା 400 ଟଙ୍କା। ଅପସନ ଡି ହେବ କରେକ୍ଟ ଆନ୍ସର। 6 ନମ୍ବର କେତେ ହେବ? ଡି ହେବ ରାଇଟ୍ ଆନ୍ସର। 6 ନମ୍ବର ଡି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 7, ପ୍ରଶ୍ନ ନମ୍ବର 7, ଜଣେ ମୂଲିଆ ଦିନକୁ 275 ଟଙ୍କା ନେଲେ ଦୁଇ ଜଣ ମୂଲିଆ 3 ଦିନରେ କେତେ ଟଙ୍କା ନେବେ? ଜଣେ ମୂଲିଆ ଦିନକୁ 275 ଟଙ୍କା ନେଇଥାଏ, ଦୁଇ ଜଣ ମୂଲିଆ 3 ଦିନରେ କେତେ ଟଙ୍କା ନେବେ? ଶୀଘ୍ର କହିବା। ବହୁତ ବଢିଆ, ବହୁତ ଜଣ ଉତ୍ତର ଦେଇ ସାରିଲେଣି, ଭେରି ଗୁଡ୍। ୟା ପରେ ପିଲାମାନେ ସମସ୍ତେ ଆମର ସ୍ପେଶିଆଲ ସେଟ୍ ଗୁଡ଼ା ଆସିଗଲାଣି, ମଡେଲ ପେପରର ସୁପର ସ୍ପେଶିଆଲ ସେଟ୍, ଯାହାକି ନୂଆ ଡେଭଲପ କରାହେଇଛି ଟପ୍ କ୍ୱେଶ୍ଚନକୁ ନେଇକି। ତ ସେଇ କ୍ଲାସକୁ ବି ଜଏନ୍ କରିବ, ସେଇ କ୍ୱେଶ୍ଚନକୁ ବି ପ୍ରାକ୍ଟିସ କରିବ, ଆଉ ଟାଇମରେ ସମସ୍ତେ କ୍ଲାସ ଜଏନ୍ କରିବ, କାରଣ ଆମକୁ ରିଭିଜନ କରିବାର ଅଛି, ସବୁ ପାଠକୁ ଆମର ମନେ ପକେଇବାର ଅଛି। ହେଲା, ବହୁତ ବଢିଆ। ଏଠି କହିଛି ଜଣେ ମୂଲିଆ 275 ଟଙ୍କା, ଦୁଇ ଜଣ କେତେ ନେବେ? ଦୁଇ ଜଣ ହେଇଗଲେ 275 ଗୁଣନ 2, ତ ଆମର ହେଇଗଲା 2 ପଞ୍ଚା 10, 2 ସତା 14, 1 15, 2 ଦୁଣ 4, 1 5, 550 ଟଙ୍କା ଦୁଇ ଜଣ ନେବେ। 3 ଦିନ କହିଛି, ଗୁଣନ 3, 3 0 0, 3 ପଞ୍ଚା 15, 5 ରହିଲା 1, 3 ପଞ୍ଚା 15, 1 16, 1650 ଟଙ୍କା। 7 ନମ୍ବର ଏ ହେବ ରାଇଟ୍ ଆନ୍ସର। କଣ ହେବ କିରେ? ଏ ହେବ ଆମର ରାଇଟ୍ ଆନ୍ସର। ବୁଝି ହଉଛି? ବୁଝି ହଉଛି? ଭେରି ଗୁଡ୍, ବହୁତ ବଢିଆ, ବହୁତ ବଢିଆ ପିଲେ। ଏବେ ଯିବା 8 ନମ୍ବର କ୍ୱେଶ୍ଚନକୁ। ପ୍ରଶ୍ନ ନମ୍ବର 8, ସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଗୋଟିଏ କଦଳୀ ଡଜନର ଦାମ 30 ଟଙ୍କା ହେଲେ 40ଟି କଦଳୀର ଦାମ କେତେ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଗୋଟିଏ କଦଳୀର ଦାମ ଆମର 30 ଟଙ୍କା, ଗୋଟିଏ ଡଜନ କଦଳୀର ଦାମ 30 ଟଙ୍କା ହେଲେ 40ଟି କଦଳୀର ଦାମ କେତେ? କହିଦିଅ, କହିଦିଅ ସମସ୍ତେ। ଭେରି ଗୁଡ୍। ଏକ ଡଜନ ସମାନ ପିଲାମାନେ 12ଟି କଦଳୀ, ଐକିକ ଧାରା ପଢିଥିଲେ, 12ଟି କଦଳୀକୁ 30 ଟଙ୍କା 1ଟି କଦଳୀକୁ ହେଇଯିବ 30 ହରଣ 12 ଟଙ୍କା, 40ଟି କଦଳୀକୁ ହେଇଯିବ 30 ହରଣ 12 ଗୁଣନ 40, 12 ଗୁଣନ 40। ଏବେ ଆମେ କାଟିବା ପିଲେ, 3 ଚଉ 12, 3 10 30, 4 10 40। ତ ଉପରେ 10 ଆଉ 10 ରହିଲା, 10 ଗୁଣନ 10 ସମାନ 100 ଟଙ୍କା। 8 ନମ୍ବର ରାଇଟ୍ ଆନ୍ସର ହେବ ବି, 100 ଟଙ୍କା। ବୁଝିହେଲା? ଓକେ, ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 9କୁ। ଓକେ, 1 2 3 3 6। 10 ଲକ୍ଷ ଟଙ୍କାରେ କେତୋଟି 200 ଟଙ୍କିଆ ନୋଟ ମିଳିବ? 9 ନମ୍ବର କିଏ କହିପାରିବ? 10 ଲକ୍ଷ ଟଙ୍କାରେ କେତୋଟି 200 ଟଙ୍କିଆ ନୋଟ ମିଳିବ? କହିଦିଅ, କହିଦିଅ ସମସ୍ତେ ଶୀଘ୍ର ଟିକେ। ଭେରି ଗୁଡ। ଆମେ ହରଣ କରିବା ପିଲେ, କଣ କରିବା? ହରଣ କରିବା। ଦେଖ, 1ରେ 6ଟା 0, 3 4 5 6, 200 କରିଦେଲେ, 2ଟା 0 2ଟା 0 କାଟିଦେଲେ। ଏବେ ଆମର ହେଇଗଲା 2 ପଞ୍ଚା 10, 2 0 0 2 0 0 2 0 0, 5000ଟି ଆମର 200 ଟଙ୍କିଆ ନୋଟ ମିଳିବ। 9 ନମ୍ବର ସି ହେଲା ରାଇଟ୍ ଆନ୍ସର। 500 ହବନି ରେ ପିଲି, 500 ହବନି। ଏଇଭଳିଆ କ୍ୱେଶ୍ଚନ ଆସିବ ଯାହାକି ପିଲାମାନେ କନଫ୍ୟୁଜ ହେଇକି ଭୁଲ ଉତ୍ତର ଦେଇଦିଅନ୍ତି। ଓକେ, 10 ନମ୍ବର, 5ଟି ପେନସିଲର ଦାମ 7 ଟଙ୍କା ହେଲେ 1ଟି ପେନସିଲର ଦାମ କେତେ ହେବ? ଐକିକ ଧାରା 10 ନମ୍ବର। 5ଟି ପେନସିଲର ଦାମ 7 ଟଙ୍କା ହେଲେ 1ଟି ପେନସିଲର ଦାମ କେତେ ହେବ? ଆମେ କଲେ 5ଟି ପେନସିଲକୁ 7 ଟଙ୍କା, 1ଟି ପେନସିଲକୁ 7 ହରଣ 5, 7 ହରଣ 5, 5 0 5 1 5, 2 ରହିଲା ଦଶମିକ ଦେଲେ 20 ହେଲା, 5 ଚଉ 20 0, ତ 1 ଟଙ୍କା 40 ପଇସା। ଡି ହେବ ରାଇଟ୍ ଆନ୍ସର। 10 ନମ୍ବର କଣ ହେଇଗଲା? ଡି। ପ୍ରଶ୍ନ ନମ୍ବର 11। ପ୍ରଶ୍ନ ନମ୍ବର 11, ଲିଟୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 200 ଟଙ୍କା ଦେଇ 70 ଟଙ୍କା 50 ପଇସା ଫେରି ପାଇଲା। ସେ ବହିଟିର ଦାମ କେତେ ଥିଲା? 11 ନମ୍ବର ସମାଧାନ କର ସମସ୍ତେ। ଗୋଟିଏ ବହି କିଣିବା ପରେ ଦୋକାନୀକୁ 200 ଟଙ୍କିଆ ନୋଟଟେ ଦେଲା, ଦୋକାନୀ ତାକୁ 70 ଟଙ୍କା 50 ପଇସା ଫେରେଇ ଦେଲା। ତାହେଲେ ବହିର ଦାମ କେତେ ଥିଲା ପିଲେ? ଆମେ ମାଇନସ କରିବା, 200 ଟଙ୍କାରୁ 70 ଟଙ୍କା 50 ପଇସା। 200 ଟଙ୍କା କହିଲେ ଯାହା, 200 ଟଙ୍କା 0 0 ପଇସା ତାହା। ତ 0ରୁ 0 ଗଲା 0, 10ରୁ 5 ଗଲା 5, 9ରୁ 0 ଗଲା 9, 9ରୁ 7 ଗଲା 2, 1, 129 ଟଙ୍କା 50। ଭେରି ଗୁଡ ପିଲାମାନେ, ବହୁତ ବଢିଆ। ତାହେଲେ ସମସ୍ତେ ଏଠି ଡି କହିଛ, ବହୁତ ବଢିଆ, ଭଲ ପ୍ରିପାରେସନ କରୁଛ ପିଲେ। ଏମିତି ପ୍ରିପାରେସନ କର, ଆଦର୍ଶରେ ଆମେ ସବୁ ଟପ୍ ର୍ୟାଙ୍କରେ ରହିବା, ଟପ୍ ର୍ୟାଙ୍କର୍ସ ହବା, ହେଲା, ଟପ୍ ର୍ୟାଙ୍କର୍ସ। Very good. 12 number, ଗୋଟିଏ ବହିର ଦାମ 32 ଟଙ୍କା 75 ପଇସା ହେଲେ ତୁମେ 8ଟି ବହି କିଣି ଦୋକାନୀକୁ 500 ଟଙ୍କା ଦେଲ, ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବ? ପ୍ରଶ୍ନ ବୁଝିପାରିଲ ନା ନାହିଁ? ବହୁତ ବଢିଆ। ପ୍ରଶ୍ନ କହିଛି ଦେଖ ଯେ ଗୋଟିଏ ବହିକୁ 32 ଟଙ୍କା 75 ପଇସା, ଆମେ 8ଟି ବହି କିଣିବା, ତାପରେ ଦୋକାନୀକୁ 500 ଟଙ୍କା ଦେବା। କହିଦିଅ। Very good. ଆମେ ପ୍ରଥମେ ବାହାର କରିବା 8ଟି ବହିର ଦାମ କେତେ ହେବ ନା 32 ଟଙ୍କା 75 ପଇସା ଗୋଟିଏ ବହିକୁ ଗୁଣନ 8ଟି ବହି, 8 ପଞ୍ଚା 40, 0 ରହିଲା 4, 8 ସତା 56 ଆଉ 4 60, 0 ରହିଲା 6, 8 ଦୁଣେ 16, 6 22, 2 ରହିଲା 2, 8 3 24 2 26, 262 ଟଙ୍କା ହେଲା। ଆମେ ଦୋକାନୀକୁ ଦେଲେ 500, ସିଏ କାଟିଲା 262, ଆମକୁ ଫେରେଇବ 10ରୁ 2 ଗଲା 8, 9ରୁ 6 ଗଲା 3, 4ରୁ 2 ଗଲା 2, 238 ଟଙ୍କା ଫେରେଇବ। 12 ନମ୍ବର ଏ ହେବ ରାଇଟ୍ ଆନ୍ସର। ବହୁତ ବଢିଆ। ତାହେଲେ ତମେ ମାନେ ମ୍ୟାଥମେଟିକ୍ସ ବି ବହୁତ ବଢିଆ ବୁଝି ସାରିଛ। ତ ମୁଁ ଏଠି ଆଶା କରୁଛି ପିଲେ, ଏଇ ବର୍ଷ ନିଶ୍ଚିତ ଭାବେ ଆମର ମ୍ୟାକ୍ସିମମ୍ ପିଲା ଆଦର୍ଶ ପାଇବ, ସବୁ ସମସ୍ତେ ପାଇଯିବ ଯାହା ଆଶା ଲାଗୁଛି। ଭଲ ଭାବେ ପ୍ରଶ୍ନ ପଢିକି ଆନ୍ସର ଦେବ, ହେଲା? ଭଲ ଭାବେ ପ୍ରଶ୍ନ ପଢିକି ଆନ୍ସର ଦେବ। Very good. ବଢିବା 13 ନମ୍ବରକୁ। ଅଣ୍ଡା ଡଜନର ଦାମ 66 ଟଙ୍କା ହେଲେ ତୁମେ 55 ଟଙ୍କା ଦେଲେ କେତୋଟି ଅଣ୍ଡା କିଣିପାରିବ? ଅଣ୍ଡା ଗୋଟେ ଡଜନକୁ 66 ଟଙ୍କା, 55 ଟଙ୍କାରେ ଆମକୁ କେତୋଟି ଅଣ୍ଡା ମିଳିବ? 10ଟି ନା? ବହୁତ ବଢିଆ। କେମିତି କରିବା ପିଲେ? ଆମେ ସମାଧାନ କରିବା। ଦେଖ, ପ୍ରୋସେସ ଶିଖିଥାଅ। ଏକ ଡଜନକୁ 66 ଟଙ୍କା, ଏକ ଡଜନ କହିଲେ 12ଟି, ଏକ ଡଜନ କହିଲେ 12ଟି, 12ଟିକୁ 66 ଟଙ୍କା, ଏକଟିକୁ ଆମେ ଏଠି ଉଲଟେଇ ଦେବା, ଏକଟିକୁ ହେଇଗଲା 66 ହରଣ 12, ଏମିତି କଲେ ବି ହବ। 66 ହରଣ 12 ମାନେ 5 ଟଙ୍କା 50 ପଇସା, ଗୋଟେକୁ 5 ଟଙ୍କା 50 ପଇସା। 55 ଟଙ୍କାରେ କେତେ ହେବ ନା 55 ହରଣ 5 ଟଙ୍କା 50 ପଇସା, 10ଟି ହେବ। ଏଇଟା ଗୋଟେ ପ୍ରୋସେସ। ନହେଲେ ଆମେ କରିବା 66 ଟଙ୍କାରେ 12ଟି, 1 ଟଙ୍କାରେ ମିଳିବ 12 ବିଭକ୍ତ 66ଟି, ଆଉ 55 ଟଙ୍କାରେ ମିଳିବ ଗୁଣନ 55, 1166, 11 ପଞ୍ଚା 55, 6 ଦୁଣେ 12, 2 ପଞ୍ଚା 10, 10 ହେଲା କରେକ୍ଟ ଆନ୍ସର। ନେକ୍ସଟ ବଢିବା 14 ନମ୍ବରକୁ, 14। ଗୋଟିଏ ପେନସିଲର ଦାମ 6 ଟଙ୍କା ଏବଂ ଗୋଟିଏ କଲମର ଦାମ 10 ଟଙ୍କା, ତେବେ 30ଟି ପେନସିଲ ବଦଳରେ କେତୋଟି କଲମ ମିଳିବ? ପ୍ରଶ୍ନ ବୁଝିପାରିଲ? ଗୋଟିଏ ପେନସିଲକୁ 6 ଟଙ୍କା, ଗୋଟିଏ କଲମକୁ 10 ଟଙ୍କା, 30ଟି ପେନସିଲ ବଦଳରେ କେତୋଟି କଲମ? ବହୁତ ସହଜ, 18ଟି। ଗୋଟିଏ ପେନସିଲକୁ 6, 30ଟି ପେନସିଲକୁ 30 ଗୁଣନ 6, 30 318, 180 ଟଙ୍କା। ଗୋଟିଏ କଲମକୁ 10 ହେଲେ 180କୁ କେତେ ହେଲା ନା 18ଟି। ବି ହେଲା ରାଇଟ୍ ଆନ୍ସର, 14 ନମ୍ବର ବି ରାଇଟ୍ ହେବ, 14 ନମ୍ବର ବି। ପ୍ରଶ୍ନ ନମ୍ବର 15। ଗୋଟିଏ ଘର କାମରେ ଦିନେ ଘର ମାଲିକ 11 ଜଣ ଶ୍ରମିକ ବାବଦରେ 1039 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ, ତେବେ ଜଣେ ଶ୍ରମିକ ପାଇଁ କେତେ ଟଙ୍କା ପାଇବେ? ପ୍ରଶ୍ନ ବୁଝିଲ? ପ୍ରଶ୍ନ କହିଛି ଯେ ଗୋଟିଏ ଘର କାମରେ 11 ଜଣଙ୍କୁ ଏତିକି ଟଙ୍କା ଦିଆହେଇଛି, ତ ଜଣଙ୍କୁ କେତେ ଟଙ୍କା ଦିଆହେଇଛି? ଆମେ ହରଣ କରିଦେବା ପିଲେ, 1000 ଟଙ୍କା 39, 1039 ଟଙ୍କା 50 ପଇସା ବିଭକ୍ତ 11, 11ରେ କାଟିଲେ 11 ନୂଆ 99, 4 49, 11 ଚଉ 44, 5 55, 11 ପଞ୍ଚା 55, 94 ଟଙ୍କା 50 ପଇସା। 15 ନମ୍ବର ରାଇଟ୍ ଆନ୍ସର ହେବ 94 ଟଙ୍କା 50 ପଇସା। ବୁଝିହେଲା? କେତେ ଜଣ ବୁଝିପାରିଲ ଏବେ କହିଦିଅ। ଏଇଭଳିଆ କ୍ୱେଶ୍ଚନ ଆମେ ଆରାମରେ କରିପାରିବା। କେତେ ଜଣ ବୁଝିପାରିଲ? ଭେରି ଗୁଡ୍ ପିଲେ, ବହୁତ ବଢିଆ। ଏବେ ଯିବା 16 ନମ୍ବର କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 16। 16 ନମ୍ବର, ଡାଲି କିଗ୍ରା ପ୍ରତି 50 ଟଙ୍କା ହେଲେ 250 ଗ୍ରାମ ଡାଲିର ଦାମ କେତେ ହେବ? 1 କିଲୋଗ୍ରାମ ଡାଲିକୁ ହଉଛି ଆମର 50 ଟଙ୍କା, ମାନେ 1 କେଜିକୁ 50 ଟଙ୍କା। ତାହେଲେ 250 ଗ୍ରାମର ଡାଲିର ଦାମ କେତେ ହେବ? 250 ଗ୍ରାମ ଡାଲିର ଦାମ କେତେ ହେବ? ଆମେ କଲେ 250 ଗ୍ରାମକୁ 4 ଭାଗ, ଜାଣିଛ ନା ନାଇଁ? ୟାକୁ 4 ଭାଗ କରିବା ମାନେ 250 ଗ୍ରାମ। ବୁଝି ହଉଛି ନା ନାଇଁ? ବୁଝିଛ ତ? ତାହେଲେ ମୁଁ ଏଠି ଡାଇରେକ୍ଟ ଆନ୍ସରକୁ ଯାଉଛି, ଏଠି ବୁଝେଇବିନି। ଆମେ ଜାଣିଛେ 250 ଗ୍ରାମ କଲେ ତାକୁ 4 ଭାଗ କରିବା, 50କୁ 4ରେ ହରଣ କରିଦେବା, 12 ଟଙ୍କା 50 ପଇସା ହେବ। 16 ନମ୍ବର ବି ହେବ ରାଇଟ୍ ଆନ୍ସର। ଯେଉଁମାନେ ବୁଝିପାରିଲନି ଥରେ ନିଜେ ଟିକେ ଚେଷ୍ଟା କରିବ, ହେଲା? ଠିକ ଅଛି, ଏବେ ବଢିବା 17 ନମ୍ବରକୁ। 17, 600 ଟଙ୍କା ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ବ୍ୟକ୍ତି କେତେ ଲେଖାଏଁ ପାଇବେ? 600 ଟଙ୍କାକୁ 5 ଜଣ ଭାଗ କଲେ, 600 ଟଙ୍କାକୁ 5 ଜଣ ଭାଗ କଲେ କେତେ କେତେ ପାଇବେ? 600 ହରଣ 5 କରିବା, 5 1 5, 5 ଦୁଣା 10, 5 0 0, 120 ଟଙ୍କା। ବି ହେବ ରାଇଟ୍ ଆନ୍ସର। 18 ନମ୍ବର କ୍ୱେଶ୍ଚନ, 1 କିଗ୍ରା ଚାଉଳର ଦାମ 22 ଟଙ୍କା 50 ପଇସା ହେଲେ 1 କ୍ୱିଣ୍ଟାଲ ଚାଉଳର ଦାମ କେତେ? 1 କେଜିକୁ 22 ଟଙ୍କା 50 ପଇସା, 1 କ୍ୱିଣ୍ଟାଲକୁ କେତେ? 22, 1 କ୍ୱିଣ୍ଟାଲ କହିଲେ 100 କିଲୋଗ୍ରାମ। ତ ଆମେ କ'ଣ କରିଦେଲେ? 22 ଟଙ୍କା 50 ପଇସା ଗୁଣନ 100, ଦୁଇଟା ଆଗକୁ ବଢିଯିବ ପିଲେ, 22 ଟଙ୍କା 50 ପଇସା ହେବ ରାଇଟ୍ ଆନ୍ସର 18 ନମ୍ବର ଏ। ପ୍ରଶ୍ନ ନମ୍ବର 19, ରମେଶ ଦୈନିକ ମଜୁରୀ 325 ଟଙ୍କା। ସେ ମାସର ପ୍ରତି ରବିବାର କାମ କରୁନଥିବାରୁ ମଜୁରୀ ପାଏ ନାହିଁ। ଯଦି 2020 ବର୍ଷ ଫେବୃଆରୀ ମାସରେ 4ଟି ରବିବାର ପଡ଼ିଥାଏ, ତେବେ ଫେବୃଆରୀ ମାସରେ ତାର ରୋଜଗାର କେତେ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସମସ୍ତେ ଉତ୍ତର ଦିଅ। ଯେ ଦିନକୁ ସେ 325 ଟଙ୍କା ମଜୁରୀ ପାଏ, ରବିବାର ଦିନ ସେ କାମ କରେ ନାହିଁ, ଫେବୃଆରୀ ମାସରେ 4ଟି ରବିବାର, 2020 ମସିହା ଫେବୃଆରୀ ମାସରେ ସେ କେତେ ଟଙ୍କା ପାଇବ? ଦେଖିବା କେତେ ଜଣ ଏଇ କ୍ୱେଶ୍ଚନ ରାଇଟ୍ ଆନ୍ସର ଦେଇପାରିବ। 19 ନମ୍ବର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 325 ଟଙ୍କା ଲେଖାଏଁ ଦିନକୁ, ଫେବୃଆରୀ ମାସରେ କେତେ ଦିନ ପିଲେ? ଜେନେରାଲି 28 ଦିନ ହୁଏ, 2020 ମସିହାରେ 29 ଦିନ। ଅଧିବର୍ଷ ମନେ ଅଛି, ସମୟ ହିସାବରେ ପଢୁଥିଲେ। 29 ଦିନରୁ 4ଟି ରବିବାର ପଡୁଛି, ବାକି ରହିଲା 25 ଦିନ। ଏବେ ଆମେ ଗୁଣିଦେବା, 325 ଟଙ୍କା ହିସାବରେ 25 ଦିନ ସେ ପଇସା ପାଇବ। 25 ପଞ୍ଚା 125, 5 ରହିଲା 12, 25 ଦୁଣେ 50 ଆଉ 12 ହେଇଗଲା 62, 2 ରହିଲା 6, 25 ତିରି 75 ଆଉ 6 ହେଇଗଲା ଆମର 81, 8125 ଟଙ୍କା। ଏ ହେବ ରାଇଟ୍ ଆନ୍ସର। ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥିଲି ନା, ତଥାପି ତମେ ମାନେ କେହି ହିସାବ କରିନ। ଯେଉଁମାନେ ହିସାବ କରିଛନ୍ତି ତାଙ୍କର କରେକ୍ଟ ଆନ୍ସର ଆସିଛି, ମୁଁ ଦେଖିଲି।
ଯୋଉମାନେ ହିସାବ କରିନାହାନ୍ତି ତାଙ୍କର ଭୁଲ ଉତ୍ତର। 19 ନମ୍ବର ଏ। 20 ନମ୍ବର, ଏଇଟା ଇମ୍ପୋର୍ଟାଣ୍ଟ, ଏଇ ପାଠଟାକୁ ପଢିଦେବ। 20 ନମ୍ବର, ଗୋଟିଏ ଘଡ଼ିରେ ସମାନ ସଂଖ୍ୟକ ଟଙ୍କିକିଆ 50 ପଇସା, 25 ପଇସା, 14 ଟଙ୍କାର ଥିଲା। ଟୋଟାଲ ମିଶିକି 14 ଟଙ୍କା। ଏଠି ପ୍ରଶ୍ନଟା ବୁଝ କଣ କହିଛି। ଆମର ଯୋଉ ଦେଖିଛ କୁମ୍ପି ଯୋଉଟା କହୁଛ ତମର କଣ ତାକୁ କହିବା, ମିନି ବ୍ୟାଙ୍କ ଯୋଉ ଏଇଭଳିଆ ଥାଏ, ଏଥିରେ ଆମର କଣ ଅଛି ନା 50 ପଇସା ଯେତିକିଟା ଅଛି, 25 ପଇସା ସେତିକିଟା ଅଛି, ଟଙ୍କିକିଆ ସେତିକିଟା ଅଛି, ସବୁ ମିଶିକି 14 ଟଙ୍କା। ତେବେ ଘଡ଼ିରେ 50 ପଇସା ମୁଦ୍ରା କେତୋଟି ଥିଲା? କେତୋଟି ହେବ? 20 ନମ୍ବର। ବହୁତ ବଢିଆ ପିଲେ, ବହୁତ ବଢିଆ। ଏଠି ଅପସନରୁ ଯିବା। 18ଟି ହେଲେ 18 ଟଙ୍କା 18 ହବନି, 17ଟି କଲେ 17 ଟଙ୍କା ହେଇଯାଉଛି, ହବନି। 9ଟି ଯଦି କରିବା, ଏଠି ଆମର ହଉଛି 9ଟିକୁ 9 ଟଙ୍କା 50 ପଇସା, 9ଟାକୁ 4 ଟଙ୍କା 50 ପଇସା, ଆଉ 25 ପଇସା 9ଟାକୁ ପିଲେ 2 ଟଙ୍କା 25 ପଇସା, ଏଟା ହଉନି। ତ 8ଟି ହେବ ରାଇଟ୍ ଆନ୍ସର, ଡି ହେବ। କେମିତି ହେଲା କିରେ ଦେଖ, 8ଟି ଟଙ୍କିକିଆ ନୋଟକୁ 8 ଟଙ୍କା, 8ଟି 50 ପଇସାକୁ 4 ଟଙ୍କା, 8ଟି 25 ପଇସାକୁ 2 ଟଙ୍କା, ସବୁ ମିଶିକି ହେଇଗଲା 4 2 6, 8 6 14 ଟଙ୍କା ହେଲା ନା ନାଇଁ? ତ ରାଇଟ୍ ଆନ୍ସର ହେବ 20 ନମ୍ବର ଡି। 20 ନମ୍ବର କଣ ହବ କିରେ? ଡି ହେବ। ସବୁ ସମାନ ରହିବ କହିଛି, ଟଙ୍କିକିଆ ଯେତିକି 50 ପଇସା ସେତିକି, ଆମର ସବୁ ସମାନ ସମାନ ରହିବ। ନେକ୍ସଟ ବଢିବା 21 ନମ୍ବରକୁ। ବସ୍ ଭଡ଼ା କିଲୋମିଟର ପ୍ରତି 80 ପଇସା। ତୁମେ ବସ୍ ଯୋଗେ 140 କିଲୋମିଟର ବାଟ ଯାତ୍ରା କରି କଣ୍ଡକ୍ଟରକୁ 150 ଟଙ୍କା ଦେଲ। ତୁମେ କେତେ ଟଙ୍କା ଫେରି ପାଇବ? ବୁଝିବାକୁ ଚେଷ୍ଟା କର, ବୁଝିବ। ତମେ ମାନେ ଅନ୍ୟମନସ୍କ ହଉଛ, ଅନନେସେସରି ଚାଟ୍ କରୁଛ, ସେଥିପାଇଁ ତମମାନଙ୍କର ଏଠି ବୁଝି ହଉନାହିଁ ପିଲେ। ଠିକ ଅଛି, ଏଇ PDF ଅଛି ତମର ଆପ୍ଲିକେସନରେ ଅଛି, ତମେ ଆଉ ଥରେ ତାକୁ ଯାଇକି ଓପନ କରିବ, ଦେଖିବ, ଖାତାରେ ସମାଧାନ କରିବ, ବହୁତ ସହଜରେ, ବହୁତ ସହଜରେ ସମସ୍ତେ କରିପାରିବ। ଓକେ, ବସ୍ ଭଡ଼ା ଗୋଟେ କିଲୋମିଟରକୁ 80 ପଇସା, ଆମେ ଯିବା 140 କିଲୋମିଟର, ତ 140 ଗୁଣନ 80 ପଇସା, ଏଇଟା ପଇସା, ତ ଆମର ଶୂନ ପ୍ରଥମେ ଦୁଇଟା ଲେଖିଦେଲେ ହେଲା, 8 ଚଉ 32, 2 ରହିଲା 3, 8 1 8, 3 11, ମାନେ 100 କେତେ ହେଲା? 112 ଟଙ୍କା ହେଲା। କେତେ ହେଲା? 112 ଟଙ୍କା। ୟାକୁ ଆମେ କଣ କରିବା ନା 150 ଟଙ୍କା ତାକୁ ଦେଲେ, 112 ଟଙ୍କା କାଟିକି କେତେ ଫେରେଇବ ଆମକୁ? 38 ଟଙ୍କା ଫେରେଇବ। କେତେ ଟଙ୍କା ଫେରେଇବ? 38 ଟଙ୍କା। 21 ନମ୍ବର ସି ହେବ ରାଇଟ୍ ଆନ୍ସର ହେଲା, ସି ହେବ ରାଇଟ୍ ଆନ୍ସର। Very good. 22 number ପ୍ରଶ୍ନ, ଗୋଟିଏ ଲେମ୍ବୁର ଦାମ 2 ଟଙ୍କା 50 ପଇସା ହେଲେ ଜଣେ ଦୋକାନୀ ଠାରୁ ତୁମେ 44ଟି ଲେମ୍ବୁ କିଣିଲ ଏବଂ 100 ଟଙ୍କିଆ ନୋଟଟିଏ ଦେଲ, ଦୋକାନୀ ତୁମକୁ କେତେ ଟଙ୍କା ଫେରେଇବ? ଚલો ପିଲେ କହିଦିଅ ସମସ୍ତେ। Very good. ଆମେ କଣ କଲେ ନା 2 ଟଙ୍କା 50 ପଇସା ଗୁଣନ 44, ପ୍ରଥମେ 44ଟିକୁ କେତେ ଟଙ୍କା ହେବ ବାହାର କରିବା ହେଲା। ତମର 4 0 0, 4 ପଞ୍ଚା 20, 0 ରହିଲା 2, 4 2 8, 2 10, ପୁଣି ଏଠି ଆମର 0 0 0 1, ତ ଆମର 110 ଟଙ୍କା ହେଲା। କେତେ ଟଙ୍କା ହେଲା? 110 ଟଙ୍କା। 44, ଏଠି ଭୁଲ ଅଛି ତାହେଲେ। ଆଉ 10 ଟଙ୍କା ତାକୁ ଆମକୁ ଦେବାକୁ। ହଁ, ଦୋକାନୀ ଆଉ କେତେ ଟଙ୍କା ପାଇବ? ଦୋକାନୀ ଆଉ 10 ଟଙ୍କା ପାଇବ। 110 ଟଙ୍କା ହଉଛି, ତାକୁ ଆମେ 100 ଦେଲେ, ତାକୁ ଆଉ 10 ଆମକୁ ଦେବାକୁ ପଡ଼ିବ। ହେଲା। 23 ନମ୍ବର, 200 ଟଙ୍କା ବଦଳରେ 10ଟି 10 ଟଙ୍କିଆ ନୋଟ ଓ କେତୋଟି 5 ଟଙ୍କିଆ ନୋଟ ମିଳିବ? 200 ଟଙ୍କା ବଦଳରେ 10ଟି 10 ଟଙ୍କିଆ ନୋଟ ଆଉ କେତୋଟି 5 ଟଙ୍କିଆ ନୋଟ ମିଳିବ? 23 ନମ୍ବର। ନା 10 ଗୁଣନ 10 100 ହେଇଗଲା, 100 ଟଙ୍କା ହେଲାଣି, ଆଉ 100 ଟଙ୍କା ବାକି ଅଛି। 200ରୁ 100 ଗଲାଣି, ଆଉ 100 ବାକି ଅଛି। 100କୁ କେତେ ଟଙ୍କିଆ 5 ଆସିବ? ନା 20 ଗୁଣନ 5। ସି ହେବ ରାଇଟ୍ ଆନ୍ସର। 23 ନମ୍ବର ସି ହେବ କରେକ୍ଟ ଆନ୍ସର। 24 ନମ୍ବର, ଗୋଟିଏ କଲମର ଦାମ 18 ଟଙ୍କା ଓ ଗୋଟିଏ ପେନସିଲର ଦାମ 6 ଟଙ୍କା। 15ଟି କଲମ ବଦଳରେ କେତୋଟି ପେନସିଲ ମିଳିବ? 24 ନମ୍ବର। ବହୁତ ବଢିଆ। ଦେଖ ପିଲେ, ଗୋଟିଏ କଲମର ଦାମ 18 ଟଙ୍କା, ଗୋଟିଏ ପେନସିଲର ଦାମ 6 ଟଙ୍କା। ମାନେ ଗୋଟିଏ କଲମ ବଦଳରେ ଆମେ କେତେଟା ପେନସିଲ ପାଇବା? 3ଟା ପେନସିଲ, କାରଣ 6 3 18। 15ଟି କଲମ ବଦଳରେ 15 ଗୁଣନ 3 45ଟି ପେନସିଲ ଆମେ ପାଇପାରିବା। ଡି ହେଲା ରାଇଟ୍ ଆନ୍ସର। 25 ନମ୍ବର, ଗୋଟିଏ ବହିର ଦାମ 39 ଟଙ୍କା 85 ପଇସା ହେଲେ 14ଟି ବହିର ଦାମ କେତେ? ହିସାବ କର। ଗୋଟିଏ ବହିକୁ 39 ଟଙ୍କା 85 ପଇସା, 14ଟି ବହିକୁ ଆମେ ବାହାର କଲେ 39 ଟଙ୍କା 85 ପଇସା ଗୁଣନ 14। 14ରେ ଗୁଣିବେ ପିଲେ, 4ରେ ପ୍ରଥମେ ଗୁଣିଦେବା, 4 ପଞ୍ଚା 20, 4 ଅଷ୍ଟା 32 ଆଉ 2 34, 4 ରହିଲା 3, 4 ନୂଆ 36 ଆଉ 3 39, 9 3 4 3 12 3 15। 1ରେ ଗୁଣିଲେ ସମାନ ଆସିବ 3 9 8 5 0 9 9 8 17, 7 ରହିଲା 1, 9 5 14 1 15, 3 1 4 1 5, 557 ଟଙ୍କା 90 ପଇସା। ଅପସନ ବି ହେବ କରେକ୍ଟ ଆନ୍ସର। 25 ନମ୍ବର ବି ହେଲା କରେକ୍ଟ ଆନ୍ସର। ଆରାମରେ କରିପାରିବା, ହଁ ନା ନାଇଁ? କେତେ ଜଣ ଏବେ ବୁଝିପାରିଲ ଟଙ୍କା ପଇସାର ହିସାବ ଆଉ କେମିତି ସମାଧାନ କରିବା? ଚାଲ ୟେସ୍ କହିଦିଅ, ୟେସ୍ କହିଦିଅ ପିଲେ। ଭେରି ଗୁଡ୍, ବହୁତ ବଢିଆ। ଏଇ ପାଠଟି ତମର ଆପ୍ଲିକେସନରେ ଅପଲୋଡ ଅଛି, ଜାଣିଛ ସମସ୍ତେ। ଇମ୍ପୋର୍ଟାଣ୍ଟ ନୋଟ୍ସ ଗୁଡା ଏଟା ସବୁ ଅଛି। ତ ସମସ୍ତେ ଓପନ କରିବ ଡିଅର ରମେଶ ସାର୍ ଆପ୍ଲିକେସନ, ଆଦର୍ଶ ବ୍ୟାଚ୍, ତାପରେ କ୍ଲିକ୍ କରିବ କ'ଣ କଣ୍ଟେଣ୍ଟ, ମ୍ୟାଥମେଟିକ୍ସକୁ ଯିବ, ଟଙ୍କା ପଇସାର ହିସାବକୁ କ୍ଲିକ୍ କରିକି ଏଟା ସମାଧାନ କରିଦେବ, ଖାତାରେ ପ୍ରାକ୍ଟିସ କରିବ। ଏବେ ଚାଲ ଆଉ ଗୋଟେ ପାଠ ପଢିବା, ତଥ୍ୟ ଉପସ୍ଥାପନା। ସହଜ ପାଠ। ତଥ୍ୟ ଉପସ୍ଥାପନା କହିଲେ ପିଲାମାନେ ଗୋଟେ ଆମକୁ ଗ୍ରାଫ ଦେଇଥିବ, ତାକୁ ଦେଖିକି ଆମେ ଉତ୍ତର କରିବା, ତାକୁ ଦେଖିକି ଉତ୍ତର କରିବା। ଏଠି ଗୋଟେ ପ୍ରଶ୍ନ ଅଛି ଦେଖ, ହେଲା। ଏଇ ପ୍ରଶ୍ନଟାକୁ ଆମେ ଏବେ କରିବା। ଏକ ହଷ୍ଟେଲରେ ରହୁଥିବା ପିଲାମାନଙ୍କ ମଧ୍ୟରୁ 17 ଜଣ କ୍ରିକେଟ ଖେଳନ୍ତି, 15 ଜଣ ଫୁଟବଲ ଖେଳନ୍ତି, 13 ଜଣ ଭଲିବଲ ଖେଳନ୍ତି, 12 ଜଣ କବାଡି ଖେଳନ୍ତି, 10 ଜଣ କ୍ୟାରମ ଖେଳନ୍ତି ଏବଂ 9 ଜଣ ହକି ଖେଳନ୍ତି। ହଷ୍ଟେଲରେ ମୋଟ କେତେ ଜଣ ପିଲା ରୁହନ୍ତି? ଉତ୍ତର ଦିଅ କହିଛି। ହଷ୍ଟେଲରେ ମୋଟ କେତେ ଜଣ ପିଲା ରୁହନ୍ତି କହିଲ? ସବୁକୁ ମିଶେଇବା, 17 ଜଣ, 15 ଜଣ, 13 ଜଣ, 12 ଜଣ, 10 ଜଣ, 9 ଜଣ। 3 2 5, 5 10, 7 17 ଆଉ 9 କେତେ? 26। 6 ରହିଲା 2, 1 3 4 5 6 7, 76 ଜଣ ରହନ୍ତି। 76 ଟୋଟାଲ, 76। ଅପସନ ସି ହେବ କରେକ୍ଟ ଆନ୍ସର। ହେଲା, ଓକେ। 2 ନମ୍ବର, କେଉଁ ଖେଳ ଖେଳିବାକୁ ଅଧିକ ପିଲା ପସନ୍ଦ କରନ୍ତି? କେଉଁ ଖେଳ ଖେଳିବାକୁ ଅଧିକ ପିଲା ପସନ୍ଦ କରନ୍ତି? ଦେଖିଦିଅ, ଅପସନ ଦେଖିଦିଅ। ଭେରି ଗୁଡ, କ୍ରିକେଟ ଖେଳ, କ୍ରିକେଟ ଖେଳ, ବହୁତ ବଢିଆ। ଆମେ ଅପସନ ଦେଖିବା, ମାନେ ଏଠି ଡାଟା ଦେଇଥିବ, ଡାଟାରୁ ଆମେ ପଢିକି ଉତ୍ତର କରିବା। 3 ନମ୍ବର, କେଉଁ ଖେଳ ଖେଳିବାକୁ କମ ସଂଖ୍ୟକ ପିଲା ପସନ୍ଦ କରନ୍ତି? କମ କମ ପସନ୍ଦ କରନ୍ତି କେଉଁ ଖେଳ? ହକି। 3 ନମ୍ବର ଏ ହେବ ରାଇଟ ଆନ୍ସର, ହକି। 4 ନମ୍ବର, କେତେ ଜଣ ପିଲା କ୍ରିକେଟ, ଫୁଟବଲ ଏବଂ ହକି ଖେଳିବାକୁ ପସନ୍ଦ କରନ୍ତି? ସବୁକୁ ମିଶେଇବା ପିଲେ, cricket, football, hockey, cricket, football, hockey. 17 15 9, 17 15 9, 9 5 14 7 21, 1 ରହିଲା 2, 2 2 4, 41 ଜଣ। 4 ନମ୍ବର ସି ହେଲା କରେକ୍ଟ ଆନ୍ସର। ଜାଣିବାଟା ଏଇଭଳିଆ କ୍ୱେଶ୍ଚନ ସବୁ ଆରାମସେ ସମସ୍ତେ କରିପାରିବ, ବହୁତ ଇଜି ଅଛି, ହଁ ନା ନାଇଁ? ଆମେ ଡାଟା ଦେଖିକି କରିପାରିବା। 5 ନମ୍ବର, କେତେ ଜଣ ପିଲା ହକି, ଭଲିବଲ ଏବଂ କ୍ୟାରମ ଖେଳ ଖେଳିବାକୁ ପସନ୍ଦ କରନ୍ତି? Hockey, volleyball, carrom. Hockey 9 ଜଣ, ଭଲିବଲ 13 ଜଣ, କ୍ୟାରମ କୋଉଠି ଅଛି କ୍ୟାରମ ପିଲେ? 10 ଜଣ। ସବୁକୁ ମିଶେଇ ଦିଅ, 13 9 22, 10 32 ଜଣ, ହଁ ନା ନାଇଁ? 32 ଜଣ। ଓକେ, ଆରାମରେ କରିପାରିବ, ବହୁତ ସହଜ ଅଛି। ତାହେଲେ ଆମେ ଖାଲି ତାକୁ ଦେଖି ଦେଖି ସମାଧାନ କରିବା। 6 ନମ୍ବର ବି ହେଇଯିବ, ସମସ୍ତେ 6 ନମ୍ବର କରିବ। କ୍ରିକେଟ ଓ ହକି ଖେଳିବାକୁ ପସନ୍ଦ କରୁଥିବା ପିଲା ଫୁଟବଲ, ଭଲିବଲ ଖେଳିବାକୁ ପସନ୍ଦ କରୁଥିବା ପିଲାଙ୍କ ଠାରୁ କେତେ ଅଧିକ ବା କମ? ଗୋଟେ ସାଇଡରେ କ୍ରିକେଟ ଆଉ ହକିକୁ ମିଶେଇବା, ଗୋଟେ ସାଇଡରେ ଫୁଟବଲ ଆଉ ଭଲିବଲକୁ ମିଶେଇବା। ଚାଲ, cricket, hockey, football, volleyball. Cricket 17, hockey 9, 9 7 16 26, ଆଉ ଭଲିବଲ 13, ଫୁଟବଲ 15, 28। କେତେ ଜଣ ଅଧିକ ବା କମ? ନା 2 ଜଣ। ଗୋଟେ 26, ଗୋଟେ 28 ହେଲା, 2 ଜଣ। ବି ହେବ କରେକ୍ଟ ଆନ୍ସର। ଏଇଭଳି ଆସିବ, ଗୋଟେ କ୍ୱେଶ୍ଚନ ରହିବ, ଆମେ କରିପାରିବା। ଏଠି କହିଛି ଏଇ ଚିତ୍ର ଦେଖ ଉତ୍ତର କର କହିଛି। ଏଠି ଦିନ ମାନଙ୍କର ନାଁ ଦେଇଛି, ଏଠି ଗଣିତ ବହି ସଂଖ୍ୟା ଦେଇଛି। ଦେଖିଦିଅ ପିଲେ, ରବିବାର ଦିନ 80, ସୋମବାର ଦିନ 50, ମଙ୍ଗଳବାର 35, ବୁଧବାର 40, ଗୁରୁବାର 15, ଏଇଭଳିଆ ଦେଇଛି। ପ୍ରଶ୍ନ କହିଲା କେଉଁ ଦିନ ସବୁଠୁ ଅଧିକ ଗଣିତ ବହି ବିକ୍ରି ହୋଇଥିଲା? କେଉଁ ଦିନ ସବୁଠାରୁ ଅଧିକ ଗଣିତ ବହି ବିକ୍ରି ହୋଇଛି? ଜାଣିଛ ସମସ୍ତେ, ଦେଖିଦେଲେ ଜାଣିପାରୁଥିବ। କେଉଁ ଦିନ ଅଧିକ ବିକ୍ରି ହେଇଛି? ଭେରି ଗୁଡ। ଆମର କେଉଁ ଦିନ ପିଲେ? ରବିବାର ଦିନ। ବହୁତ ବଢିଆ, ରବିବାର, ସଣ୍ଡେ। କେଉଁ ଦିନ ସବୁଠୁ କମ ଗଣିତ ବହି ବିକ୍ରି ହୋଇଥିଲା? ସବୁଠାରୁ କମ କେଉଁ ଦିନ ବିକ୍ରି ହେଇଛି ଦେଖିଦିଅ।
ଭେରି ଗୁଡ୍, ଗୁରୁବାର ଦିନ ସବୁଠାରୁ କମ୍ ବିକ୍ରି ହୋଇଛି। କେଉଁ ଦୁଇ ଦିନ ବିକ୍ରି ହୋଇଥିବା ମୋଟ ବହି ସଂଖ୍ୟା ରବିବାର ସହ ସମାନ? କେଉଁ ଦୁଇ ଦିନକୁ ମିଶେଇଲେ ଆମର ରବିବାର ସହ ସମାନ ହେବ? ରବିବାର 80 ହେଉଛି ପିଲେ, କାହା କାହାକୁ ମିଶେଇଲେ 80 ହେବ ଟିକେ କହିଲ? କେଉଁ ଦୁଇଟାକୁ ଆମେ ମିଶେଇଲେ 80 ହେବ? 40 ଆଉ 40 80, ବୁଧବାର ଆଉ ଶୁକ୍ରବାର। 40 ଏବଂ 40 80, ବୁଧବାର ଏବଂ ଶୁକ୍ରବାର, ଏଇ ଦୁଇଟା ମିଶିଲେ 80 ହେବ। ହେଲା, ଟିକେ ଆମକୁ ଏଠି ବ୍ରେନ୍ ଖଟେଇବାକୁ ପଡ଼ିବ। 10 ନମ୍ବର, ସୋମବାର ଏବଂ ମଙ୍ଗଳବାର ବିକ୍ରି ହୋଇଥିବା ବହି ସଂଖ୍ୟାଟା ବୁଧବାର ଗୁରୁବାର ଠାରୁ କେତେ ଅଧିକ ବା କମ୍? ସୋମବାର ମଙ୍ଗଳବାର ମିଶେଇ ଦିଅ, ବୁଧବାର ଗୁରୁବାର ମିଶେଇ ଦିଅ, ଆଉ କୁହ କହିଛି କେତେ ହେବ ଟିକେ ଦେଖିକି କୁହ। ସୋମବାର ମଙ୍ଗଳବାର 50 ଆଉ 35 85। ବୁଧବାର ଗୁରୁବାର ଏଠି ଆମର 15 ଆଉ 40 55। କେତେ ଅଧିକ ହେଲା ନା 85ରୁ 55 ମାଇନସ୍ କରିଦେଲେ ଆମର ହେଇଗଲା 30। 10 ନମ୍ବର 30ଟି ବହି ଅଧିକ ହେଇଗଲା। ତ ଏଇ ପିଡିଏଫଟା ଆମର ଅପଲୋଡ ଅଛି, ବାକି ଯେତେଟା କ୍ୱେଶ୍ଚନ ରହିଗଲା ପିଲେ ନିଜେ ଟିକେ ପ୍ରାକ୍ଟିସ କରିବ ଆଉ ଅଭ୍ୟାସ କରିବ। ହେଲା, ତ ଆଜିର କ୍ଲାସରେ ଆମେ ଏତିକି ଡିସ୍କସ୍ କଲେ। ଆମର ମ୍ୟାଥମେଟିକ୍ସ କୋର୍ସ ବୋଧେ କମ୍ପ୍ଲିଟ ହେଇଗଲା। ଆଗକୁ ଆମେ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଡିସ୍କସ୍ କରିବା, ଟିକେ ରିଭିଜନ କରିବା। ତ ଆଜିର କ୍ଲାସରେ ଏତିକି। ସମସ୍ତେ ପ୍ରାକ୍ଟିସ ପେପର ଅଭ୍ୟାସ କରିବ, ଅନଲାଇନ ଟେଷ୍ଟ ଦେଇଦେବ ଏବଂ ମଡେଲ ପେପର କ୍ଲାସକୁ ଫଲୋ କରିବ। ଓକେ, ତ ଦେଖାବା ନେକ୍ସଟ କ୍ଲାସରେ। Thank you all, take care.